ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ସର୍ବୋଚ୍ଚ ମନ୍ଦିର ସୁରକ୍ଷାରେ ପୁଣି ବଡ଼ ଗଡ଼ବଡ଼। କଡ଼ା ସୁରକ୍ଷା ବଳୟକୁ ବେଖାତିର। ସଂସଦ ଭିତରେ ପଶି ଦୁଇ ଯୁବକଙ୍କ ଆତଙ୍କରାଜ। ଲୋକସଭା ଅଧିବେଶନ ଚାଲିଥିବା ବେଳେ ଘଟିଲା ଅଭାବନୀୟ ଘଟଣା। ସଂସଦ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ଦେଖାଦେଇଛି। ଲୋକସଭାରେ ଦର୍ଶକ ଗ୍ୟାଲେରୀରୁ ଡେଇଁଲେ ଦୁଇ ଅଜ୍ଞାତ ଯୁବକ। ସ୍ମୋକ୍ ସ୍ପ୍ରେ କରି ସୃଷ୍ଟି କରିଥିଲେ ଭୟର ବାତାବରଣ। ସେମାନଙ୍କ ସହ ବାହାରେ ହଙ୍ଗାମା କରୁଥିବା ଦୁଇ ଜଣକୁ କାବୁ କରି ଖୋଲତାଡ଼ କରୁଛି ଦିଲ୍ଲୀ ପୋଲିସ। ଆତଙ୍କ ସୃଷ୍ଟିକାରୀ ଯୁବକ ଦ୍ୱୟ ସାଂସଦ ଭିଜିଟ୍ସ ପାସ୍ରେ ଆସିଥିବାରୁ ଆଜିଠୁ ଏଭଳି ପାସ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିଛନ୍ତି ବାଚସ୍ପତି। ଗଣତନ୍ତ୍ରର ଲୋକସଭାର ଶୂନ୍ୟକାଳ ଚାଲିଥିଲା। ହଠାତ୍ ଦର୍ଶକ ଗ୍ୟାଲେରୀରୁ ଝପଟି ଆସିଥିଲେ ଦୁଇ ଅଜ୍ଞାତ ଯୁବକ। ସାଂସଦମାନେ ବସୁଥିବା ବେଞ୍ଚରୁ ବେଞ୍ଚ ଉପରେ ଡେଇଁ ଆତଙ୍କ ଖେଳାଉଥିଲେ। କାବୁ କରିବାକୁ ସୁରକ୍ଷାକର୍ମୀ ଓ ସାଂସଦ ସେମାନଙ୍କୁ ଗୋଡ଼ାଇଥିଲେ, ହେଲେ ସହଜେ ଧରା ଦେଇନଥିଲେ। ଜଣେ ଯୁବକ ହଠାତ୍ ନିଜ ଜୋତା ଭିତରୁ ଏକ ହଳଦିଆ ରଙ୍ଗର ସ୍ମୋକ୍ ଟ୍ୟୁବ୍ ବାହାର କରି ସ୍ପ୍ରେ କରିଥିଲା। ଘଟଣା ଭୟର ବାତାବରଣ ସୃଷ୍ଟି କରିଥିଲା। ଏହାପରେ ଗୃହକୁ ଅପରାହ୍ନ 2ଟା ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଏଣେ ସଂସଦ ବାହାରେ ବି ଭାରତ ମାତା ଓ ଜୟ ଭୀମ ନାରା ଦେଉଥିବା ଜଣେ ମହିଳାଙ୍କ ସହ ଅନ୍ୟ ଜଣେ ଯୁବକଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀ। ପରେ ସମସ୍ତ ଚାରି ଜଣଙ୍କୁ ପ୍ରଥମେ ସଂସଦ ମାର୍ଗ ପୋଲିସ ଷ୍ଟେସନ ନେଇଯାଇଥିଲା। ଏଠି ପ୍ରଶ୍ନ, ଲୋକସଭା ଭିତରେ ଆତଙ୍କ ସୃଷ୍ଟିକାରୀ ଯୁବକ ଦ୍ୱୟ କିଏ? କେମିତି ସେମାନେ ସଂସଦ ଭିତରକୁ ଆସିଲେ? କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା? ସୂଚନା ଅନୁସାରେ ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ସାଗର, ମନୋରଞ୍ଜନ, ନୀଲମ ଓ ଅନମୋଲ। ସଂସଦ ଭିତରେ ପ୍ରବେଶ କରି କଲର ସ୍ମୋକ୍ ବମ୍ ଫିଙ୍ଗିଥିଲେ ସାଗର ଶର୍ମା ଓ ମନୋରଞ୍ଜନ। ସଂସଦ ବାହାରେ ନୀଲମ ଓ ଅନମୋଲ କଲର ସ୍ମୋକ୍ ଓ ବୋମା ଫିଙ୍ଗୁଥିବା ବେଳେ ସେମାନଙ୍କୁ ଧରିଥିଲେ ସୁରକ୍ଷାକର୍ମୀ। ପୋଲିସର ସୂଚନା ଅନୁସାରେ ସାଗର ଓ ମନୋରଞ୍ଜନର ବନ୍ଧୁତା ଫେସବୁକରେ ହୋଇଥିଲା। ପରେ ହରିୟାଣାର ନୀଲମ ଓ ମହାରାଷ୍ଟ୍ରର ଅନମୋଲ ସହ ସମ୍ପର୍କରେ ଆସିଥିଲେ। ସୋସିଆଲ ମିଡିଆ ଜରିଆରେ ଏମାନେ ବନ୍ଧୁ ହୋଇଥିଲେ। ନିର୍ଦ୍ଦିଷ୍ଟ କୌଣସି ଦାବି ନେଇ ଏଭଳି ଆଚରଣ ପ୍ରଦର୍ଶନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ କୌଣସି ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଅଛି କି ନାହିଁ, ତାର ଖୋଲତାଡ଼ ଦିଲ୍ଲୀ ଏଟିଏସ୍କୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।